କିମ୍ବା ମାନସିକ କୌଣସି ପୀଡ଼ା ହୋଇନାହିଁ।
ତେବେ କେଉଁ ପୀଡ଼ା ହେଇଛି ମା?
ତୁମେ ତାଙ୍କର ପ୍ରିୟ ପୁତ୍ର ହୋଇଥିବାରୁ ସେ ମୁହଁ ଖୋଲି ତୁମକୁ କିଛି କହିପାରୁନାହାନ୍ତି।
ଅର୍ଥାତ୍?
ଶୁଣ ପୁତ୍ର, ପୂର୍ବେ ଦେବାସୁର ଯୁଦ୍ଧ ସମୟରେ ମୁଁ ତୁମ ପିତାଙ୍କ ସେବା କରିଥିଲି ଏବଂ ମୋରି ସେବାରେ ସେ ସନ୍ତୁଷ୍ଟ ହୋଇ ମୋତେ ଦୁଇ ଗୋଟି ବର ଦେବା ପାଇଁ ମାଗିଥିଲେ। ମୁଁ ସେ ବର ଦୁଇଟି ତାଙ୍କ ପାଖରୁ ନ ନେଇ ତାଙ୍କ ପାଖରେ ରଖିଛି। ଏବେ ସେ ମୋତେ ଦୁଇ ଗୋଟି ବର ଦେବା ପାଇଁ କହି ତାଙ୍କ କଥାରୁ ସେ ନିବୃତ୍ତ ରହୁଛନ୍ତି।
ଧନ୍ୟ ଧନ୍ୟ ଗୋ ଜନନୀ, ଧନ୍ୟ ତୁମରି ସେବା ଶୁଶ୍ରୂଷା। କିନ୍ତୁ ବର ଦେବାରେ କି ଉପୁଜିଲା ବାଧା? କୋଦଣ୍ଡ ଛୁଇଁଣ ମାତା ଗୋ, କରୁଅଛି ମୁଁ ସତ୍ୟ। ପିତା ମାଗିଲେ ପରାଣ ଗୋ, ମୁହିଁ ଦେବି ନିୟତ। ତାଙ୍କ ଆଜ୍ଞା ପରମାଣେ ମୁଁ ଅଗ୍ନିରେ ପଶିବି। ନୋହିଲେ ମୁଁ ମୋ ଜୀବନର ସିନ୍ଦୁର
ଧନ୍ୟ ଧନ୍ୟ ପୁତ୍ର, ଧନ୍ୟ ତୁମ ପିତୃଭକ୍ତି। ତେବେ ଶୁଣ ପୁତ୍ର, ସେ ଦୁଇଟି ବର।
କୁହ ମା, ଶୀଘ୍ର କରି କୁହ। କୁହ ମା, ଶୀଘ୍ର କୁହ।
ପ୍ରଥମ ବରରେ ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବେ।
ମାତା।
ଆଉ ଦ୍ୱିତୀୟ ବରରେ ତୁ ଜଟା ବଳ୍କଳ ପିନ୍ଧି 14 ବର୍ଷ ବନକୁ ଯିବୁ।
ଏ ଛାର କଥା ପାଇଁ ପିତା ତୁମେ ହେଉଛ ବିମର୍ଷ। ଏଥିପାଇଁ ବସି ରହି ଝରାଉଛ ନୟନରୁ ଅଶ୍ରୁ। ତୁମେ ପରା ସୂର୍ଯ୍ୟ ବଂଶୀ ରାଜା ଦଶରଥ। ବଂଶ ସଦା କାଳେ ସତରେ ସମର୍ଥ ପିତା, ସତରେ ସମର୍ଥ।
ନାହିଁ କିଛି ମାତାଙ୍କର ଦୋଷ। ବିଧିର ବିଧାନ ଯାହା ତାହା ନିଶ୍ଚୟ ଘଟିବ ନିଶ୍ଚିତ। ଏଣୁ ହେ ପିତା, ମୋତେ ଆନନ୍ଦ ମନରେ ବନକୁ ମେଲାଣି।
ରାମ, ଯା ଯା ବାପା, 14 ବର୍ଷ ପାଇଁ ତୁ ବନକୁ ଯା। ତୁ 14 ବର୍ଷ ପରେ ବନକୁ ଆସିବୁ, ମୋର ମୁଖ ଆଉ ତୁ ଦେଖିପାରିବୁନି ପୁତ୍ର। ମୁଁ ତୋ ବିନା ମରିଯିବି ରେ ରାମ।
ପିତା, ତୁମେ ଏପରି ଅଧୈର୍ଯ୍ୟ ହୋଇ କାନ୍ଦୁଛ କାହିଁକି?
ରାଜତିଳକ?
ନା